ମୁଁ ସମୟ। ଅନ୍ତରୀକ୍ଷର ପରସ୍ତ ପରସ୍ତ ମୁହୂର୍ତ୍ତକୁ ଭେଦ କରି ଆଗେଇ ଚାଲୁଥିବା ବିଶାଳ ମହାକାଳ ମୁଁ। ମୁଁ ଶୁଣିଛି ଏ ପୃଥିବୀ ପୃଷ୍ଠରେ ମାନବ ଜାତିର ପ୍ରଥମ ପାଦ ଥାପିବାର ସ୍ୱର। ଦେଖିଛି ମାନବର ବିକାଶ ଓ ମେଧାର ଉନ୍ମୁକ୍ତ ପରିପ୍ରକାଶକୁ। ଦେଖିଛି ବି ଘନ ଜଙ୍ଗଲ ଭିତରେ ପକ୍ଷୀର କାକଳି, ଝରଣାର ଝରଝର ନାଦ, ପବନର କୁହୁତାନକୁ ମନ ଭରି ଉପଭୋଗ କରୁଥିବା ସେଇ ଆଦିମାନବକୁ। ନିଜର ମନୋରଞ୍ଜନ ଓ ଖୁସି ପାଇଁ ସେ ଆବିଷ୍କାର କରିଥିବା ଅବଦ୍ଧ ସ୍ୱରକୁ। କ୍ରମେ ବିକଶିତ ହେଲା ମଣିଷ, ଗଢ଼ି ଉଠିଲା ଜନବସତି ଆଉ ଗୋଷ୍ଠୀଗତ ଜୀବନର ଆଦ୍ୟ ଏନ୍ତୁଡ଼ିଶାଳ ଗାଁ ସବୁ। ଗାଁର ମଣିଷମାନେ ଆପଣା ଆପଣାର ମନୋରଞ୍ଜନ ପାଇଁ ନିର୍ଭର କରୁଥିଲେ କେବେ ଗୀତ ଉପରେ ତ ପୁଣି କେବେ ନାଚ ଉପରେ। ଲୋକକଳା, ଲୋକଗୀତ ଓ ଲୋକନୃତ୍ୟର ବିକାଶ ପର୍ବ ସମ୍ଭବତଃ ଏଇଠି ହିଁ ହେଇଥିଲା। ଆଜି ସେଇ ମାଧ୍ୟମ ସବୁ ଡେଇଁ ସାରିଛନ୍ତି ବିକାଶର ବିଶାଳ ଚୌହଦି। ଯାତ୍ରା, ନାଚ, ନାଟ, ସମାଜ, ତାମସା, ଗଣନାଟ୍ୟ, ଲୋକନାଟ୍ୟ, ଅପେରା ଓ ପରେ ପରେ ଅଭିନବ ରୂପକାନ୍ତିରେ ଝଲମଲ ରଙ୍ଗମହଲ। ଏହା ହିଁ ଯାତ୍ରାର ବିକାଶ ପର୍ବ। ବିଶ୍ୱାସ କରନ୍ତୁ, ମୁଁ ସମୟ। ମୁଁ ଦେଖିଛି ସବୁକିଛି। ଦେଖିଛି ଯାତ୍ରାର ଏନ୍ତୁଡ଼ିଶାଳକୁ। କାଲି କାଲି ଭଳି ମନେ ପଡୁଛି ଆଜି ଯୌବନର କୁହୁକରେ ଅଗଣିତ ଦର୍ଶକଙ୍କୁ ବାନ୍ଧି ରଖିଥିବା ଏଇ ଯାତ୍ରାର ସେଇ ପିଲାବେଳ।
ମୁଁ ଯାତ୍ରା, ଓଡ଼ିଶାର ଯାତ୍ରା। ମୋ ପିଲାଦିନ ବେଶ ଗେଲବସରରେ ଥିଲା ସତ, ହେଲେ ଅଭାବ, ଅନାଟନ, ଅସହାୟତା ଭିତରେ ମୁଁ ଛଟପଟ ହେଉଥିଲି ସେତେବେଳେ। ଆଜି ମୁଁ ନିଜକୁ ବି ଆଇନାରେ ଦେଖିଲା ବେଳେ ଚମକି ପଡ଼େ। କାଲିର ଅତୀତ କଥା ମନେ ପଡ଼ିଲେ କେତେବେଳେ ହସି ହସି ବେଦମ ହେଇଯାଏ ତ ପୁଣି କେତେବେଳେ ଧାର ଧାର ଲୁହରେ ଓଦା ସରସର ହେଇପଡ଼େ ଗୋଟାପଣେ। ଦିନସାରା କ୍ଷେତବାଡ଼ି କାମ ସାରି କ୍ଳାନ୍ତ ହେଇଯାନ୍ତି ଲୋକମାନେ। ଠିକ୍ ସେତିକି ବେଳେ ମୁଁ ହିଁ ସେମାନଙ୍କୁ ଯୋଗାଏ ଭରପୁର ମନୋରଞ୍ଜନ।
ହଁ ଯାତ୍ରା, ସେତେବେଳେ କେତେ ରୂପ ଥିଲା ତମର। କେବେ ଦାସକାଠିଆ ତ ପୁଣି କେବେ ଘୋଡ଼ା ନାଚ।
ବନ୍ଦେ ବୀଣା ପାଣି ଚରଣ କମଳ ପିତା ମାତାଙ୍କ ଚରଣ, ମଥା ନଈ ପିତା ମାତାଙ୍କ ଚରଣ।
ଓହ୍ଲେଇ ପଡୁଥିଲି ଲୋକମାନଙ୍କ ପାଖକୁ। ସେତେବେଳକୁ ମୋ ପ୍ରକାଶ ଭଙ୍ଗୀରେ କିଛି ବି କୃତ୍ରିମତା ନଥିଲା। ଘୁଡ଼ୁକି ରୂପରେ ଘଣ୍ଟା ଘଣ୍ଟା ଧରି ମୁଁ ବାନ୍ଧି ରଖୁଥିଲି ଦର୍ଶକମାନଙ୍କୁ।
ଖାଲି ଘୁଡ଼ୁକି ନୁହେଁ, କେବେ ବିଲକୁ ହଳ ନେଇ ଯାଉଥିବା ହଳୁଆ ପୁଅ ବି ଅସରନ୍ତି ମନୋରଞ୍ଜନ ଯୋଗାଉଥିଲା ଲୋକମାନଙ୍କୁ। କ୍ଷେତ ବାଡ଼ିର ସେ ଗୀତକୁ ତମେ ବି କେତେ ଶ୍ରଦ୍ଧାରେ ଉଠେଇ ଆଣିଥିଲ ମଞ୍ଚକୁ ହଳୁଆ ଗୀତ ନାଁରେ।
ଶୁଣ ଲୋ କନକ ଚମ୍ପା, ଗୁହାଳକୁ ଯିବୁ, କାଳିଆ କସରାକୁ ଲୋ ଖାଇବାକୁ ଦବୁ, କାଳିଆକୁ ବାଁ ପଟେ ଲୋ ବାନ୍ଧିବୁ ଲୋ ମୁହିଁ, ଡାହାଣେ କସରାଟାକୁ ଲୋ ଜ୍ୟୋତି ଦେବି ମୁହିଁ। ଭୋଦୁଅ ଆଷାଢ଼ ମାସ ବେଉଷଣ ଚାଷ, ଲୁହା ଭାତ ନେଇ କରିଲୋ ଯିବୁ ମୋର ପାଶ, ନେବୁଲ ପଖାଳ ଭାତ ବାଇଗଣ ପୋଡ଼ା, ଆକେରା ଆମ୍ବୁଲ ଖଣ୍ଡେ ଲୋ ତା ସଙ୍ଗକୁ ଲୋଡ଼ା।
କେବେ କେବେ କେଳା ପୁଅର ପେଟ ପାଟଣା ପାଇଁ ଦିନ ବେଳା ବି ମୁଁ ଓହ୍ଲେଇ ପଡୁଥିଲି ମନୋରଞ୍ଜନର ରୂପ ନେଇ।
ଏ ଜଜମାନଙ୍କ ଆଗରେ, ଏ ବାବୁ ସାହେବଙ୍କ ଆଗରେ, ଏ ବୁଲବନ୍ତା ଆଜି ପେଟ ପାଇଁ ଏ ନାଟ କରିବରେ ଏ ତୁଳସୀ କେଲୁଣି ଝାପ ବାଜାକୁ ଟିକେ ଜମେଇକି ବଜାଲୋ।
ମନୋରଞ୍ଜନ ପ୍ରିୟ ମଣିଷ କେତେ ମାଧ୍ୟମ କାଢ଼ିଥିଲା ସତରେ ନିଜ ମନୋରଞ୍ଜନ ପାଇଁ। ଏସବୁ ଭିତରେ ଦଣ୍ଡ ନାଚ ବି ଜାରି ରଖିଥିଲା ତାର ସଂଗ୍ରାମ। କିଣି ନେଉଥିଲା ନାଚ ପ୍ରିୟ ଓଡ଼ିଆ ପୁଅର ମନ।
ବ୍ରହ୍ମ ପିତା ଅଟେ ମୋର ଲୋ, ବ୍ରହ୍ମ ପିତା ଅଟେ ମୋର, ସାବିତ୍ରୀ ଅଟନ୍ତି ମୋର ପିଅର, ଗୋରା ମାମ୍ବର ଆସ ସକର।
ଦଣ୍ଡନାଚ ତ ଦଣ୍ଡନାଚ, ଗୋପାଳ ପୁଅର ଓଗାଳ ମାନେ ଲଉଡ଼ିର କଣ କମ୍ ଭୂମିକା କି ମୋ ପାଇଁ?
କିନ୍ତୁ ସବୁଠାରୁ ଲୋକପ୍ରିୟ ଥିଲା ସୁଆଙ୍ଗ। ନିହାତି ଘରୋଇ ଢଙ୍ଗରେ ତମେ ଓହ୍ଲାଉଥିଲ ଲୋକମାନଙ୍କ ପାଖକୁ।
ଆଜି ତମମାନଙ୍କୁ ମିଛ ଲାଗିପାରେ, କିନ୍ତୁ ଏକଥା ସତ। ମୋ ସୃଜନର ଆଦି ପର୍ବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲା ମୋଗଲ ତାମସା। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ସମନ୍ୱିତ ଧର୍ମ ବିଶ୍ୱାସକୁ ନେଇ ମୁଁ ସେତେବେଳେ ଲୋକମାନଙ୍କ ପାଖକୁ ଓହ୍ଲେଇଥିଲି ଏକ ନୂଆ ରୂପରେ।
ଆଉ କଳାର କୁବେର କ୍ଷେତ୍ର ଭଦ୍ରକ ହିଁ ପାଲଟିଥିଲା ଏହି ମୋଗଲ ତାମସାର ମୃଣ୍ମୟ ସ୍ୱର୍ଗ। କାହିଁକିନା ପଡ଼ୋଶୀ ବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଏକମାତ୍ର ବାଟ ଥିଲା ଭଦ୍ରକ। ଭଦ୍ରକ ହିଁ ଓଡ଼ିଆ ଯାତ୍ରାର ଜନ୍ମଭୂମି, ଏନ୍ତୁଡ଼ିଶାଳ। ଏହି ମୋଗଲ ତାମସାରୁ ଆରମ୍ଭ ହେଇଥିବା ବିକାଶ ପର୍ବ କ୍ରମେ ପହଞ୍ଚିଲା ଗୀତିନାଟ୍ୟ ପାଖରେ। ଅଳ୍ପ ସଂଳାପକୁ ବେଶୀ ବେଶୀ ସଙ୍ଗୀତ। ଓଡ଼ିଶାରେ ଆରମ୍ଭ ହେଲା ଗୀତିନାଟ୍ୟର ନୂଆ ଧାରା। ତା ସାଙ୍ଗକୁ ଗୀତାଭିନୟ।
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ଏହି ସମୟରେ ଯାତ୍ରା କହିଲେ କେବଳ ଗୀତିନାଟ୍ୟକୁ ବୁଝାଉଥିଲା।
ସବୁଠୁ
ତ୍ରିପୁର ବିଜୟୀ ରାବଣ, ଦେବ ଦାନବ ଗନ୍ଧର୍ବ କିନ୍ନର କାହାରି ହାତରେ ଯାହାର ମୃତ୍ୟୁ ଲେଖା ନାହିଁ, ତାର ଭଗ୍ନୀକୁ ଅପମାନିତ କରିଛି ସାମାନ୍ୟ ଏକ ମାନବ।
ମାତ୍ର 12 ଜଣ କଳାକାରଙ୍କୁ ନେଇ ଯାତ୍ରା। ସେଥିପାଇଁ ଲୋକେ ଯାତ୍ରାକୁ କହୁଥିଲେ ବାର ଭାଇ ଆଖଡ଼ା।
ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ମୁଁ ତ ସ୍ଥାନ ପାଇସାରିଥିଲି ଖଣ୍ଡଗିରି, ଉଦୟଗିରି ଆଦି ଗୁମ୍ଫାରେ। ମୋତେ ନେଇ କେତେ ଚିତ୍ର ଆଜି ବି ଦେଖିବାକୁ ମିଳେ ଖଣ୍ଡଗିରି ଆଉ ଉଦୟଗିରିରେ। ସେତେବେଳକୁ ଖାରବେଳଙ୍କର ସମୟ। ରଚନା ହେଇଥିଲା ଯାତ୍ରା ଚତୁର।
ଅଭିନେତାମାନଙ୍କର କି ସଦର୍ପ ଭଙ୍ଗୀ! ସଂଳାପ କହିବାର ଅଭିନବ ଶୈଳୀରେ ସେମାନେ ମୁଖରିତ କରୁଥିଲେ ଗଗନ ପବନ।
ଯାହା କହିଲ ଉଚିତ ସେ କଥା, କିନ୍ତୁ ମନେ ଦେଖ ଭାବି, ସୂର୍ଯ୍ୟ ଓ ଅରୁଣ ବଡ଼ ସହସ୍ର ବରଷ ହୋଇଲେ ସେ କେନ୍ଦେ ସୂର୍ଯ୍ୟ ରଥରେ ସାରଥି, ବାସବ ରଥେ ସାରଥି ଅଟନ୍ତି ମାତୁଳ, ଲକ୍ଷେ ବର୍ଷ ଇନ୍ଦ୍ର ଠାରୁ ବଡ଼ ସେ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥି ପଦ, ହୋଇ କର୍ଣ୍ଣ ରଥରେ ସାରଥି, ରକ୍ଷା କର, ରକ୍ଷା କର କୌରବ ବଂଶ।
ମନେ ଅଛି, ମନେ ଅଛି ନା ତୁମର?
ହଁ, ମୁଁ ଆଜି ବି ଭୁଲିନି ସେଇ ମାଷ୍ଟ୍ରେମାନଙ୍କୁ। ମାଷ୍ଟ୍ରେ ତ ନୁହେଁ, ମହାପୁରୁଷ। ନିଜେ ଲେଖି, ନିଜେ ଅଭିନୟ କରି, ନିଜେ ନିର୍ଦ୍ଦେଶନା ଦେଇ ସେମାନେ ବଞ୍ଚେଇ ରଖିଥିଲେ ମୋତେ।
ହଁ, ବିଭିନ୍ନ ସମୟରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନେ କେତେ ବଦଳେଇ ଦେଇଥିଲା ଯାତ୍ରାର ରୂପ ରଙ୍ଗକୁ। ଗୀତିନାଟ୍ୟ ମାଧ୍ୟମରେ ଅସମ୍ଭବ ଲୋକପ୍ରିୟତା ଅର୍ଜନ କରିଥିଲେ ସେମାନେ। ସତରେ ସେତେବେଳର ଗୀତିନାଟ୍ୟରେ କି ଆକର୍ଷଣ!
ମୁଖ୍ୟତଃ ମୁଁ ଯୋଡ଼ି ହେଇଥିଲି ଓଡ଼ିଶାର ଯାନିଯାତ ସାଙ୍ଗରେ। ଗାଁରେ ମେଳା ମହୋତ୍ସବ କି ପର୍ବପର୍ବାଣୀ ହେଲେ ପ୍ରଥମେ ଖୋଜା ପଡୁଥିଲି ମୁଁ।
ପ୍ରଥମେ ରାଜାମାନଙ୍କ ତତ୍ତ୍ୱାବଧାନରେ ବଢ଼ିଥିବା ଏଇ କଳା ପରେ ପରେ ସାମନ୍ତ ଓ ପୁଞ୍ଜିପତିମାନଙ୍କ ସୁରକ୍ଷାରେ ଗୋଟାଏ ପରେ ଗୋଟାଏ ପଦ ଆଗେଇ ଚାଲିଲା। 1767 ବେଳକୁ ବଂଶୀବଲ୍ଲଭ, 1795 ବେଳକୁ ରଘୁନାଥ ପରିଚ୍ଛା, 1819 ବେଳକୁ ଗୋପାଳ ଦାସ, ରୂପଚାନ୍ଦ ଦାସ ମହାପାତ୍ର, 1832 ବେଳକୁ କୃପାସିନ୍ଧୁ ମିଶ୍ର, 1836 ବେଳକୁ ଜଗନ୍ନାଥ ପାଣି, 1838 ବେଳକୁ କୃଷ୍ଣକାନ୍ତ ଦାସ, ଗୋପାଳ ଦାସ, 1869 ବେଳକୁ ମିର୍ଜା ଭଜିର ବେଗ, 1890 ବେଳକୁ ବୈଷ୍ଣବ ଚରଣ ଦାସ। ଏଇମାନେ ହିଁ ଯାତ୍ରା ପାଇଁ ଅଜାଡ଼ି ଦେଲେ ସର୍ବସ୍ୱ। ସେତେବେଳର ଭ୍ରାମ୍ୟମାଣ ଯାତ୍ରାକୁ ମିଳିଲା ଏକ ନୂଆ ରୂପ।
ଗଣକବି ବୈଷ୍ଣବ ପାଣିଙ୍କ ସମୟ କିନ୍ତୁ ଥିଲା ଗୀତିନାଟ୍ୟର ସୁବର୍ଣ୍ଣ ସମୟ। ଓଡ଼ିଶାର ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ବଜାର ଯାଏଁ ସବୁଠି ଚାଲିଥିଲା ଗୀତିନାଟ୍ୟର ଯୁଗ।
ବିଂଶ ଶତାବ୍ଦୀର ପ୍ରଥମ ପାଞ୍ଚଟି ଦଶକ ଭିତରେ ବି ଯାତ୍ରାର ରୂପରେଖ ସ୍ପଷ୍ଟ ନଥିଲା। ପରେ ପରେ ଗୀତିନାଟ୍ୟ ଯାଇ ଐତିହାସିକ ନାଟକ, ପୌରାଣିକ ନାଟକ ଓ କାଳ୍ପନିକ ନାଟକ ଆଦିର ସୃଷ୍ଟି ହେଲା। ଏହି ନାଟକ ସବୁ ବି ବେଶ ଖୋରାକ ଯୋଗାଉଥିଲା ଲୋକ ମନୋରଞ୍ଜନର। ସେତେବେଳର ଚିତ୍ର ଯେତିକି ଅସ୍ପଷ୍ଟ, ସେତିକି ଅଶ୍ରୁଳ। ଆପଣାର ଘର ସଂସାର ଛାଡ଼ି ଯିଏ ଯାତ୍ରାକୁ ଯାଉଥିଲା, ଲୋକେ ତାକୁ ନାଟୁଆ ବୋଲି କହି ନାକ ଟେକୁଥିଲେ। ନିଜେ ଅଭିନେତା ବାଉଁଶ ବୁହାଇ ଛାମୁଣ୍ଡିଆ ବାନ୍ଧୁଥିଲା। ରାତି ହେଲେ ମୁହଁରେ ରଙ୍ଗ ମାରି ଅଭିନୟ କରୁଥିଲା। ଆଉ ସକାଳକୁ ଗାଁ ଯାକ ବୁଲି ସହଯୋଗୀମାନଙ୍କ ଖାଇବା ପାଇଁ ଡାଲି ଚାଉଳ ସଂଗ୍ରହ କରୁଥିଲା। ଆଜି 10 ଲକ୍ଷ ଟଙ୍କା ଦରମା ନେଉଥିବା ଯାତ୍ରା ଅଭିନେତାମାନେ କେବେ କ'ଣ ଏତେ କଷ୍ଟ କରିପାରିବା କଥା ଭାବିପାରିବେ? ନା, କେବେ ବି ନୁହେଁ।
ସବୁଠୁ ମଜା କଥା ଥିଲା, ସେତେବେଳେ ଯାତ୍ରାରେ ନାରୀ ଅଭିନେତ୍ରୀ କେହି ବି ନଥିଲେ। ପୁରୁଷ ହିଁ ନାରୀ ଭୂମିକାରେ ଅବତୀର୍ଣ୍ଣ ହେଇ।
ସାରା କନ୍ଦେଇ କନ୍ଦେଇ ନୟାନ୍ତ କରୁଥିଲା ଦର୍ଶକମାନଙ୍କୁ।
କେହି କେହି ଦର୍ଶକ ତ ପ୍ରେମ କରି ବସୁଥିଲେ ସେଇ ନାରୀ ଭୂମିକାରେ ଅଭିନୟ କରୁଥିବା ପୁରୁଷମାନଙ୍କୁ। ଏପରିକି ସେ ଦର୍ଶକମାନେ ପରେ ନାରୀଟିକୁ ପୁରୁଷ ବୋଲି ଜାଣିବା ପରେ ଆତ୍ମହତ୍ୟା କରିବାର ନଜିର ବି ଦେଖିବାକୁ ମିଳୁଥିଲା ସେଇ ସମୟରେ। ଏମିତି ବର୍ଣ୍ଣନା ବି ଅଛି ଗଣକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀରେ।
ସେତେବେଳେ ଯାତ୍ରାଭିନେତାଙ୍କ ଜୀବନୀକୁ ନେଇ ଗୋଦାବରୀଶ ଲେଖିଥିଲେ ନୀଳ ମାଷ୍ଟରାଣୀ ଗପ। ନୀଳ ମାଷ୍ଟରାଣୀର ନାୟକ ମଦନ ପରି ଶହ ଶହ ମଦନ ସବୁ ସୁଖ ଦୁଃଖ ଭିତରେ ବି ଜାରି ରଖିଥିଲେ ତାଙ୍କର ଅଭିନୟ।
ତାମାନେ ଓଡ଼ିଆ ସାହିତ୍ୟକୁ ବି ପ୍ରଭାବିତ କରିଥିଲା ଯାତ୍ରା ଆଜିକୁ 50 ବର୍ଷ ତଳେ। ଇଏ କ'ଣ କମ୍ ବଡ଼ କଥା? କ୍ରମେ ଯାତ୍ରାରେ ଆରମ୍ଭ ହେଲା ପରିବର୍ତ୍ତନର ଧାରା। ସାମୂହିକ ପଇସାରେ ପରିବେଶିତ ହେଉଥିବା ଯାତ୍ରାକୁ ମିଳିଲା ବ୍ୟବସାୟିକ ଦିଗ। ତମ୍ବୁ ଓ ପାଲଘର ଭିତରେ ବନ୍ଦୀ ହେଲା ଯାତ୍ରା। ସମ୍ଭବତଃ ଯାତ୍ରା ଶିଳ୍ପ ଓ ଯାତ୍ରା କଳାକାରମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବାର ଶିଳାନ୍ୟାସ ହେଇଥିଲା ଏହି ସମୟରେ। ପରେ ପରେ କୃଷ୍ଣପ୍ରସାଦ ବେହେରା, ରଘୁନାଥ ପଣ୍ଡା, ଯଦୁମଣି କାନୁନଗୋ, ପୂର୍ଣ୍ଣାନନ୍ଦ ମହାନ୍ତି, ଗୋପାଳ ଛୋଟରାୟ, ଆର୍ତ୍ତବନ୍ଧୁ ରାଉତରାୟ, ଶ୍ୟାମସୁନ୍ଦର ମହାପାତ୍ରଙ୍କ ପରି ଲେଖକ ଓ ନିର୍ଦ୍ଦେଶକମାନଙ୍କୁ ନେଇ ଯାତ୍ରା ହେଲା ସମୃଦ୍ଧ। 1947 ମସିହାରେ ଦେଶ ସ୍ୱାଧୀନ ହେଲା ବେଳକୁ ସତେ ଯେପରି ଆପଣାର ପ୍ରଗତି ପାଇଁ ସଂକଳ୍ପ ନେଇଥିଲା ଯାତ୍ରା। ହାରମୋନିୟମ, ଢୋଲକ, ମୃଦଙ୍ଗ, ନାଗରା, ମହୁରୀ, କର୍ନେଟ, ବିଗୁଲ ଆଦି ସାଙ୍ଗୀତିକ ସରଞ୍ଜାମର ବ୍ୟବହାର ଆରମ୍ଭ ହୋଇଥିଲା ଯାତ୍ରାରେ।
1948 ମସିହା ପୂର୍ବରୁ ମଞ୍ଚ କଳାକାରମାନେ ଗୋଟିଏ ପଥକୁ ପ୍ରବେଶ ଓ ପ୍ରସ୍ଥାନ ପଥ ଭାବରେ ବ୍ୟବହାର କରୁଥିଲେ। 1948 ମସିହାରେ ପ୍ରଥମେ ଆର୍ତ୍ତ ରାଉତରାୟ ମଞ୍ଚ ପାଇଁ ଦୁଇଟି ପଥର ବ୍ୟବହାର କଲେ। ଗୋଟିଏ ପ୍ରବେଶ ପଥ ଆଉ ଅନ୍ୟଟି ପ୍ରସ୍ଥାନ ପଥ। ସେତେବେଳେ ହୁଡ଼ା, କିରୋସିନି, ବନ୍ଦିଆ ଆଦି ବ୍ୟବହାର କରାଯାଇ ମଞ୍ଚକୁ ଆଲୋକିତ କରାଯାଉଥିଲା। ପରେ ପରେ ପେଟ୍ରୋମାକ୍ସ, ତାପରେ ହାଲୋଜିନ୍, ଅଧୁନା ଆଧୁନିକ ରଙ୍ଗ ବେରଙ୍ଗୀ ଚିକମିକ ଆଲୋକରେ ଆଲୋକିତ ହେଉଛି ମଞ୍ଚ।
1971 ମସିହାରେ ଆରମ୍ଭ ହେଲା ଡବଲ ଷ୍ଟେଜ୍ ବା ଦ୍ୱୈତ ମଞ୍ଚ। 1993 ବେଳକୁ ମିଡ୍ ପେଣ୍ଡାଲ ବା ତୃତୀୟ ମଞ୍ଚ।
1960 ମସିହା ବେଳକୁ କାଁ ଭାଁ ନାରୀ ଅଭିନେତ୍ରୀ ଯାତ୍ରାକୁ ଆସିଲେ।
କିନ୍ତୁ 1980 ପରେ ଯାତ୍ରାକୁ ମିଳିଲା ଅସମ୍ଭବ ସଫଳତା। ସମ୍ପୂର୍ଣ୍ଣ ବ୍ୟବସାୟିକ ଭଙ୍ଗୀରେ ଯାତ୍ରା ଆରମ୍ଭ ହେଲା। ଯାତ୍ରା ପ୍ରତି ଲୋକଙ୍କର କ୍ରମବର୍ଦ୍ଧିଷ୍ଣୁ ଶ୍ରଦ୍ଧା ଯାତ୍ରା ଶିଳ୍ପ ଓ ଯାତ୍ରା କଳାକାରମାନଙ୍କୁ ଆର୍ଥିକ ସ୍ତରରେ କଲା ସମୃଦ୍ଧ।
ପ୍ରଚାର ପ୍ରସାର, ବିଜ୍ଞାପନ ଓ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଯାତ୍ରାକୁ ଦେଲା ଏକ ନୂଆ ଦିଗ। ବହୁ ଶିକ୍ଷିତ ଯୁବକ ଯୁବତୀ ଯାତ୍ରାକୁ ନିଜର କ୍ୟାରିୟର ଭାବରେ ଗ୍ରହଣ କଲେ। ବହୁ ପ୍ରସିଦ୍ଧ ନାଟ୍ୟକାର ଓ ନିର୍ଦ୍ଦେଶକମାନଙ୍କର ଆବିର୍ଭାବ ଯାତ୍ରାକୁ ଆହୁରି ଲୋକପ୍ରିୟ କଲା।
ଏପରିକି ସିନେମା ଶିଳ୍ପର ବହୁ ଛାମୁଆ କଳାକାରମାନେ ବି ଯାତ୍ରା ମୁହାଁ ହେଲେ।
ବୈଷୟିକ କୌଶଳର ପ୍ରଭାବରେ ଯାତ୍ରା ହେଲା ସମ୍ପୂର୍ଣ୍ଣ ଆଧୁନିକ।
ଅମଲାମାନଙ୍କ ଠାରୁ ବି ଆହୁରି ବେଶୀ ଦରମା ମିଳିଲା ଯାତ୍ରା କଳାକାରମାନଙ୍କୁ। ବହୁ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟକାର ଓ ନୃତ୍ୟ ନିର୍ଦ୍ଦେଶକମାନଙ୍କ ପ୍ରଭାବରେ ଯାତ୍ରା ପାଲଟିଲା ମନୋରଞ୍ଜନର ବଳିଷ୍ଠ ମାଧ୍ୟମ। ଆଜି ମୁଁ ଗର୍ବରେ କହିବି, ହେ ଯାତ୍ରା, ତମେ ସମୟ ସହିତ ତାଳ ମିଳେଇ ପ୍ରମାଣ କରିପାରିଛ ନିଜକୁ, ବଞ୍ଚେଇ ରଖିପାରିଛ ଗୋଟାଏ ଗୌରବମୟ ପରମ୍ପରାକୁ। ଆଲବମ୍, ସିରିଏଲ, ସିନେମା ସବୁକୁ ପଛରେ ପକେଇ ତମେ ଯେ ଖାଲି ଲୋକଙ୍କ ପାଖରେ ପହଞ୍ଚିଛ ସେଇଆ ନୁହଁ, ବରଂ ରାଜସ୍ୱ ଆଦାୟରେ ବି ମନୋରଞ୍ଜନ ଶିଳ୍ପରେ ସବୁଠୁ ଶ୍ରେଷ୍ଠରେ ପହଞ୍ଚିଛ ତମେ।
ଯାତ୍ରାକୁ ନେଇ ନାହିଁ ନଥିବା ଅବଶୋଷ। ଆଜି ଯାଏ ମୋ ନାଟକକୁ ମିଳିନି ସାହିତ୍ୟର ମାନ୍ୟତା।
ନ ମିଳୁ, ଅମଲାଙ୍କର ଫାଇଲ ନୁହଁ, ଅଗଣିତ ଜନତାର ହୃଦୟରେ ବସିଛ ତମେ। ମନୋରଞ୍ଜନର ସବୁଠୁ ଶ୍ରେଷ୍ଠ ମାଧ୍ୟମ ପାଲଟିଛ ତମେ।
ଗୀତି ନାଟ୍ୟ ବା ଗୀତାଭିନୟରୁ ଆଜିର ଏ ରଙ୍ଗମହଲ।
କେଡ଼େ ବିଶାଳ ଏ ଯାତ୍ରା!
ଯାତ୍ରା ମାଧ୍ୟମରେ ସାରା ସଂସାରକୁ ବଦଳାଇବାର ସ୍ୱପ୍ନ ରଙ୍ଗମହଲର। ମୋ ସମୟ, ମୁଁ ସ୍ଥିତପ୍ରଜ୍ଞ। ରଙ୍ଗମହଲ ଭିତରେ ମୁଁ ଦେଖୁଛି ପରିବର୍ତ୍ତନର ନୂଆ ସ୍ୱର।
ହଁ, ଏ ସ୍ୱର ପ୍ରଗତିର, ସମୃଦ୍ଧିର, ବିଶାଳ ବିବର୍ତ୍ତନର। ହେ ସମୟ, ତମେ ରଙ୍ଗମହଲକୁ ଆୟୁଷ୍ମାନ କର। ଯାତ୍ରା ପାଇଁ ରଙ୍ଗମହଲ ସଫଳ ହେଉ।
ଜୟ ରଙ୍ଗମହଲ, ଜୟ ଯାତ୍ରା।